ସମସ୍ତଙ୍କୁ ନମସ୍କାର।
ସରକାରଙ୍କ ତରଫରୁ ପ୍ରତି ବିଦ୍ୟାଳୟକୁ ଯେଉଁ ଯାଦୁ ପେଡ଼ି ମିଳିଛି, ଆଜି ଆମେ ଦେଖିବା ସେଇ ଯାଦୁ ପେଡ଼ିରେ କ'ଣ ସବୁ ଶିକ୍ଷଣ ସାମଗ୍ରୀ ସବୁ ରହିଛି ଆଉ ତା'ର କାର୍ଯ୍ୟକାରିତା, ଆମେ ତାକୁ କେଉଁ ଶ୍ରେଣୀ ପିଲାଙ୍କ ପାଇଁ ଏବଂ କେଉଁ ବିଷୟରେ କେଉଁଟାକୁ ବ୍ୟବହାର କରିବା, ସେସବୁ ବିଷୟରେ ଜାଣିବା। ପ୍ରଥମେ ଦେଖିବା କ'ଣ ସବୁ ତା ଭିତରେ ଅଛି। ତେଣୁ ପ୍ରଥମେ ଆମେ ତାକୁ ଏବେ ଖୋଲିବା, କ'ଣ ସବୁ ମ୍ୟାଟେରିଆଲ୍ ରହିଛି ତାକୁ ଦେଖି ସାରିଲା ପରେ ଗୋଟେ ଗୋଟେ ଇଏ କରିବା। ତେଣୁ ଆମେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ନିର୍ଦ୍ଦେଶାବଳୀ ପୁସ୍ତିକା, ଏହି ପୁସ୍ତିକାରେ ସବୁ ରହିଛି, ପ୍ରତ୍ୟେକ ଶିକ୍ଷଣ ସାମଗ୍ରୀ ବିଷୟରେ ଭଲ ଭାବରେ ରହିଛି। ତେଣୁ ପ୍ରଥମେ ରହିଛି ବାଦ୍ୟଯନ୍ତ୍ର ଡମ୍ବରୁ, ବଂଶୀ ଆଉ ବାଦ୍ୟଯନ୍ତ୍ର ଖଞ୍ଜଣି। ଏ ଡମ୍ବରୁ ରହିଛି, ଏହାଦ୍ୱାରା ପିଲାଙ୍କର କ'ଣ ହେବ ନା ଏଥିରୁ ଯେଉଁ ଶବ୍ଦ ଯେଉଁ ଉତ୍ପନ୍ନ ହେଉଛି ଡମ୍ବରୁରୁ, ଆର ଯେଉଁ ଶବ୍ଦ ଆଉ ଧ୍ୱନି, ଏ ଯେଉଁ ବଂଶୀ ବି ରହିଛି, ଆଉ ତାପରେ ଏଠି ରହିଛି ଖଞ୍ଜଣି। ଖଞ୍ଜଣି ରାଜା ସାର୍ଙ୍କ ଅଛନ୍ତି ଆମର ସ୍ପେଶାଲ, ଟିକେ ବଜେଇ ଦିଅନ୍ତୁ ଟିକେ ପିଲାଙ୍କର। ହଁ, ଆଉ ବଢ଼ିଆ ହେଉଛି। ଆଉ ଏଥିରେ ଉତ୍ପନ୍ନ ଧ୍ୱନି ମଧ୍ୟରେ ପିଲା ପାର୍ଥକ୍ୟ ଜାଣିବ, ତାର ଯେଉଁ ରହିଛି ଅଙ୍ଗଭଙ୍ଗୀ ସହିତ ଗୀତ ଗାଇବ, ସଙ୍ଗୀତର ଭାବନାକୁ ଉତ୍ସାହିତ କରିବା ଓ ଶ୍ରବଣ ଦକ୍ଷତା ବି ତାର ପିଲାର ବଢ଼ିବ। ବିଭିନ୍ନ ପ୍ରକାର ଶବ୍ଦକୁ ସେ ଜାଣିପାରିବ। ତାପରେ ରହିଛି 4 ନମ୍ବର ରହିଛି ବୋଲିଂ ସେଟ୍। ଏଇଟା ରହିଛି ବୋଲିଂ ସେଟ୍। ଆକୁ ପିଲା କ'ଣ କରିବ ନା ଏଇଭଳି ରଖାହେବ। ରଖା ସରିଲା ପରେ ଏଇ ବଲ୍ଟି ରହିଛି, ବଲ୍ଟିକୁ ଫୋପାଡ଼ିବ। ଫୋପାଡ଼ି ସେ କେତେଟି ତାକୁ ପକେଇ ପାରୁଛି। ସେ ଖେଳିବା ସଙ୍ଗେ ସଙ୍ଗେ ତାର କ'ଣ ହେବ ନା ଚକ୍ଷୁ ଆଉ ହାତ ମଧ୍ୟରେ ସମନ୍ୱୟ ସୃଷ୍ଟି ହେବ। ତା ଲକ୍ଷ୍ୟ ରହିବ ଯେ ମୁଁ କେଉଁଟାକୁ ଗ୍ରୀନ୍ଟାକୁ ପକେଇବି କି ରେଡ଼୍ଟାକୁ ପକେଇବି। ସେ ଅନୁସାରେ ଚକ୍ଷୁ ସହିତ ହାତର ସମନ୍ୱୟ ରକ୍ଷା କରି ପିଲା ଏଥିରେ ଖେଳିବା ସାଙ୍ଗେ ସାଙ୍ଗେ ସେ କ'ଣ କରିବ, ଗୋଟେ ଏଣ୍ଟରଟେନମେଣ୍ଟ ମଧ୍ୟ ହେବ। ତାର ସ୍ଥୂଳ ସୂକ୍ଷ୍ମ ମାଂସପେଶୀର ବିକାଶ ମଧ୍ୟ ଘଟିବ। ଆଉ କ'ଣ କରିବ ନା ଗଣନ ଦକ୍ଷତା ମଧ୍ୟ ବିକାଶ ହେବ। ସେ କେତୋଟି ପକେଇଲା ଏ ଯେଉଁ ବଲ୍ ମାଧ୍ୟମରେ, ଟୋଟାଲ ରହିଛି 5ଟି, ସେ କେତେ ଥରରେ, ଧର ଥରକରେ 2ଟି ପକେଇଲା, ପୁଣି ଆଉ ଥରେ କେତେଟା ପକେଇଲା, ଏମିତି ପକେଇକିନି କେତେ ଥରେ ସେ କେତେଟା ଇଏ କରିଛି, ସେ ଅନୁସାରେ ତାର ଗଣନ ଦକ୍ଷତା ମଧ୍ୟ ବିକାଶ ହେବ। ତାପରେ ରହିଛି ହାତୁଡ଼ି। ହାତୁଡ଼ି ମାରିବା ଖେଳ, ଏଟାକୁ ହାତୁଡ଼ି ମାରିକିନି ତା ସହିତ ଖେଳିବା, ଆକୁ ମଧ୍ୟ ପିଲା ଏଥିରେ ଶିଖିବ। ତାପରେ ରହିଛି ବଲ୍। ବଲ୍ ରହିଛି ଦୁଇଟି ସମାନ ପ୍ରକାର ବଲ୍ ରହିଛି, କିନ୍ତୁ ଗୋଟେ ରହିଛି କ'ଣ ଲିଟରେସି, ଗୋଟେ ନ୍ୟୁମରେସି। ଗୋଟେ ରହିଛି ଅକ୍ଷର, ଏଥିରେ ସବୁ ଅକ୍ଷର ସବୁ ଶିଖିବ, ଆଉ ଏଥିରେ କ'ଣ ରହିବ ନା ସଂଖ୍ୟା ସବୁ ଜାଣିପାରିବ। ତାପରେ ରହିଛି ବିଲ୍ଡିଂ ବ୍ଲକ୍। ଏଥିରେ ବି ସେଇ ସୂକ୍ଷ୍ମ ମାଂସପେଶୀର ବିକାଶ ଘଟିବ। ବିଲ୍ଡିଂ ବ୍ଲକ୍ ଆକୁ ସବୁ ସଜେଇବ। ଦେଖନ୍ତୁ, ଆକୁ ଆମେ ସବୁ ଏମିତି ରହିଛି, ତାକୁ ପିଲା ସଜେଇକି ବିଭିନ୍ନ ପ୍ରକାର ସବୁ ଆକୃତି ତିଆରି କରିବ। ଏଇଟା ଗୋଟେ ଅଧା ଅଛି, ଏଥିରେ କେଉଁଟାକୁ ରଖିଲେ ପୂରଣ ହେବ, ଏମିତି ରହିଲା। ସେହିପରି ଆକୁ ସବୁ ସଜେଇବା ଶିଖିବା ସହିତ ଏଥିରେ ତାର ମେମୋରି ପାୱାର ମଧ୍ୟ ବଢ଼ିବ, ଆଉ ସୃଜନଶୀଳତା ଏବଂ କଳ୍ପନା ଶକ୍ତିର ବି ବିକାଶ ଘଟିବ, ଆଉ ସୃଜନାତ୍ମକ ଓ ଚିନ୍ତନ ଶକ୍ତିର ବିକାଶ ମଧ୍ୟ ଘଟିବ। ତାପରଟା ରହିଛି ଲେସିଂ ବୋର୍ଡ଼ ସହିତ ସୂତା। ଏଥିରେ ଏହିଭଳି ରହିଛି, ସୂତା ସାହାଯ୍ୟରେ ସେ ବିଭିନ୍ନ ପ୍ରକାର ଆକୃତି, ବିଭିନ୍ନ ପ୍ରକାର ଅକ୍ଷର, ବହୁତ କିଛି ଏଥିରେ କାର୍ଯ୍ୟକ୍ରମ ହୋଇପାରିବ। ଏଇଭଳି ଗୋଟେ ହେଲା କ'ଣ ନା ବର୍ଗଚିତ୍ର। ଏଇଭଳି ବିଭିନ୍ନ ପ୍ରକାର ଆକୃତି କରିପାରିବ, ସଂଖ୍ୟା, ଅକ୍ଷର ସବୁ କିଛି ଏଥିରେ ପିଲା ଶିଖିପାରିବ। ଏଥିରେ ମଧ୍ୟ ସେ ଆଖି ବୁଜି ମଧ୍ୟ ସେ ଗୋଟେ ଜିନିଷ କରିପାରିବ, ଗୋଟେ ଆକୃତି ମଧ୍ୟ ତିଆରି କରିପାରିବ। ତାପରେ ଅଛି ବେଲଣା କାଠି ଆଉ ବେଲଣା ପେଡ଼ି। ଏଥିରେ ସେଇ ସୃଜନଶୀଳତାର ବିକାଶ ଘଟିବ। ପିଲାଟି ଦେଖିଥିବ, ତାଙ୍କ ଘରେ ଦେଖିଥିବ, ମା ଯେତେବେଳେ ରୁଟି କରୁଛନ୍ତି, ସେ ମଧ୍ୟ ତାକୁ ଆକୁ କାଠିଟା ଧରାଇ ଦେଲେ ସେମିତି ଚଲେଇବ। ଚଲେଇବା ଦ୍ୱାରା ତାର ମାଂସପେଶୀ ଆଉ ସୃଜନଶୀଳ ଦେଖିଥିବ ଏବଂ ଏଠି ମନ ପକେଇକିନି ଏଠି କାର୍ଯ୍ୟରେ ଲଗେଇବ।
ତାହେଲେ ଯାଦୁପେଡ଼ିର ଇଏ ଆଉ ଗୋଟେ ହେଉଛି ମ୍ୟାଟେରିଆଲ। ଏଇଟାକୁ ଆମେ କହୁଛୁ ସିନ୍ଥେଟିକ୍ ମାଟି, ସିନ୍ଥେଟିକ୍ କ୍ଲେ। ଆ ଦେହରେ ବିଭିନ୍ନ ରଙ୍ଗର ମାଟି, ଚାରିଟା ରଙ୍ଗର ମାଟି ଅଛି, ଗୋଟେ ୟେଲୋ, ଗୋଟେ ଗ୍ରୀନ୍, ଗୋଟେ ବ୍ଲୁ ଆଉ ରେଡ୍। ଏଥିରେ ପିଲା କ'ଣ କରିବେ ନା ଆକୁ ନିଜ ହାତରେ ସେମାନେ ମାଟିଟାକୁ ଦଳିକି ବିଭିନ୍ନ ଆକୃତି ତିଆରି କରିପାରିବେ, ଯାହାଦ୍ୱାରା କି ତାଙ୍କର ସୃଜନଶୀଳତାର ବିକାଶ ହେବ, ତାଙ୍କ ଥିଙ୍କିଂ ପାୱାର ଡେଭଲପ୍ ହେବ, ଆଉ ତାଙ୍କ ହାତର ଯେଉଁ ଫାଇନ୍ ମୋଟର୍ସ ଅଛି, ଯେଉଁଟା ଆମେ କହୁଛୁ ସୂକ୍ଷ୍ମ ମାଂସପେଶୀ, ତାର ବିକାଶ ହେବ। ତାପରେ ଏଇଗୁଡ଼ା ରହିଲା ପଜଲ, ଜିଗ୍ସ ପଜଲ ଆକୁ କହନ୍ତି। ଏଇ ପଜଲ ଦ୍ୱାରା ପିଲାଟିର କ'ଣ ହବ ନା ସେ ଥିଙ୍କିଂ ପାୱାର, ତାର ଯୋଉ କାଳ୍ପନିକ ଶକ୍ତି ଅଛି, ବ୍ୟବହାର କରିକି ଏଇ ଚିତ୍ରଟାକୁ ଯୋଡ଼ିକି, ଏଇଟା ଦେଖନ୍ତୁ, ଯୋଡ଼ିଲା ପରେ ଏଇଟା ଗୋଟେ କାରର ଚିତ୍ର ହେଇପାରିବ। ତ ଏଇଭଳି ସେ ଯୋଡ଼ିକି ତା ନିଜ ଥିଙ୍କିଂ ପାୱାର ବ୍ୟବହାର କରିକି ସେ ସବୁ ସମସ୍ୟାର ସମାଧାନ କରିପାରିବ, ତାର ପ୍ରୋବ୍ଲେମ ସଲଭିଂ ସ୍କିଲ୍ଟା ଡେଭଲପମେଣ୍ଟ ହେଇପାରିବ। ତାପରେ ନେକ୍ସଟ ଆସୁଛି ଏଇଟା ଆମର ଆତ୍ମ ସଂଶୋଧନ ସମ୍ପର୍କିତ ପଜଲ। ଏଠି ଦୁଇଟା ସେଟ୍, ଦୁଇଟି ଲେଖାଏଁ 20, 10 10 20ଟି ସେଟ୍ ଅଛି, ଯୋଉଟାକୁ ସେ କ'ଣ କରିବ ନା ପର୍ଯ୍ୟବେକ୍ଷଣ, ଏଇଟାରେ ତାର ପର୍ଯ୍ୟବେକ୍ଷଣ ଦକ୍ଷତା ବୃଦ୍ଧି ପାଇବ। ମନେକର ଏଇଟା ହେଲା ଗୋଟେ କୁକୁଡ଼ାର ଚିତ୍ର, ସେ ତାକୁ ଦେଖି କହିବ ଏଇଟା କୁକୁଡ଼ା। ତାପରେ ଏଠି ଅଛି ମଣିଷ ହସିବାର ଚିତ୍ର, ସେ ଆକୁ ଦେଖିକି ସବୁ ତାର ଆଇଡେଣ୍ଟିଫାଏ କରିବ। ସେ ତା ଡେ ଟୁ ଡେ ଲାଇଫରେ ଯାହା ବି ବ୍ୟବହାର କରୁଛି, ସେ ତାକୁ ଦେଖିକି ଆଇଡେଣ୍ଟିଫାଏ କରିବ। ତାପରେ ଏଇଟା ଆସିଲା ତାର ରଙ୍ଗୀନ ଛୋଟ ବଡ଼ ରିଙ୍ଗ। ଏଇଟା ତାର ପ୍ରାକ୍ ଗଣିତିକ ଜ୍ଞାନକୁ ବୃଦ୍ଧି କରିବା ପାଇଁ ତାକୁ ଛୋଟ ବଡ଼ ତାର ଆଧିରୁ ସେ ରଙ୍ଗ ମଧ୍ୟ ଚିହ୍ନି ପାରିବ, ଛୋଟ ବଡ଼ର ଧାରଣା ପାଇପାରିବ। ଆଉ ତାର ହାତର ସେ ୟାକୁ ବାହାର କରିଦବ, ପୁଣି ୟାକୁ ସଜାଡ଼ିବ, ଏମିତି ବାହାର କରିଦବ, ତାକୁ ଖେଳି ମେଳି ଦେଲା, ତା ଭିତରେ ଛୋଟ ବଡ଼ ବାଛିବ, ବାଛିକି ପୁଣି ସେ ତାକୁ ଗୋଟେ ଗୋଟେ କରିକି ସଜାଡ଼ିବ। ଏମିତି ଗୋଟେ ଗୋଟେ ସଜାଡ଼ିବା ଦ୍ୱାରା କ'ଣ ହବ ନା ତା ହାତର ଯୋଉ ଫାଇନ୍ ମୋଟର୍ସ ଅଛି, ତା ସ୍କିଲ୍ ଡେଭଲପମେଣ୍ଟ ହେଇପାରିବ। ଏଟାକୁ ସେ ପୁଣି ସଜେଇକି ଆଉ ଥରେ ସେ ଚିତ୍ରଟାକୁ ବନେଇ ପାରିବ।
ସାନ ବଡ଼ର ଧାରଣା ବି
ସାନ ବଡ଼ର ଧାରଣା ସେ ପାଇପାରିବ। ଆଜ୍ଞା।
ଏଇଠି ବି ହେଲାନି, ଏଇଟା ରହିଗଲା ସାନ ନୁହେଁ?
ନାଇଁ ସାର୍। ଠିକ ଅଛି।
ଆଉ ଓ, ଏଇଟା ଗୋଟିଏ ଦେଇଛି ନା?
ଏଇଟା ଗୋଟେ, ଏଇଟା ତା ମୁଣ୍ଡଟେ।
ଠିକ ଅଛି, ଠିକ ଅଛି।
ଆଜ୍ଞା। ତାପରେ ରହିଲା ଏଇଟା ତାର ଅଛି ରୋଷେଇ ଉପକରଣ ସେଟ୍। ଆ ଦେହରେ ତାର 15 ପ୍ରକାର ରୋଷେଇ ସାମଗ୍ରୀ ଅଛି, ଯେମିତିକି ତାର ଏଇଟା ଦେଖୁଥିବେ ବେଲଣା ପଟା, କାଠି। ତାପରେ ଏଇଟା ତାର ରହିଲା ତାର ଏଇଟା ହଉଛି ପ୍ୟାନ୍, ପ୍ରେସର କୁକର। ଏମିତି 15 ପ୍ରକାରର ଖେଳନା ସେଟ୍ ଆ ଭିତରେ ରଖାଯାଇଛି। ଆ ଦ୍ୱାରା ପିଲାଟି କ'ଣ କରିବ ନା ତାର ସୃଜନଶୀଳତା ଆଉ କାଳ୍ପନିକ ଶକ୍ତିର ବିକାଶ କରିବ। ସେ ଘରେ ଦେଖିଛି ତା ମା ଏଇସବୁ ଜିନିଷରେ ରୋଷେଇ କରନ୍ତି, ତ ସେ ଏଗୁଡ଼ାକ ଆଇଡେଣ୍ଟିଫାଏ କରିପାରିବ, ଯାହାଦ୍ୱାରା କି ତାର ସାମାଜିକ ଦକ୍ଷତା ବୃଦ୍ଧି ପାଇବ। ସେଇଟା ଯେତେବେଳେ ବୁଝେଇବ, କହିବ, ତ ତାର ଭାଷାଗତ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ତାପରେ ସେ ଏଇଟାକୁ ବାଛିବ, କୋଉଟା ଆ ଦେହରେ ବେଲଣା ପଟା, କାଠି, କୋଉଟା ଗ୍ୟାସ୍ ସିଲିଣ୍ଡର। ଆ ଦ୍ୱାରା ସେ ବର୍ଗୀକରଣ ମଧ୍ୟ କରିପାରିବ। ତାପରେ ଏଇଟା ରହିଲା ଆମର ଦିଟା କଣ୍ଢେଇ, ଗୋଟେ ପୁଅ କଣ୍ଢେଇ, ଗୋଟେ ଝିଅ କଣ୍ଢେଇ। ତ ଏଇ ଯୋଉ ଦୁଇଟି କଣ୍ଢେଇ ଅଛି, ସେ ତାର ଏଇ କଣ୍ଢେଇ ମାଧ୍ୟମରେ ତା ମନର ଭାବନାକୁ ପରିପ୍ରକାଶ କରିପାରିବ। ତାପରେ ସେ ତାର ମୌଖିକ ଅଭିବ୍ୟକ୍ତିକୁ ବିକଶିତ କରିବ। ତାପରେ ସାମାଜିକ ଭୂମିକା, ଗୋଟେ ପୁଅର ସାମାଜିକ ଭୂମିକା କ'ଣ, ଗୋଟେ ଝିଅର ସାମାଜିକ ଭୂମିକା କ'ଣ, ଏସବୁ ମଧ୍ୟ ସିଏ ଦର୍ଶେଇ ପାରିବ। ତା ସହିତ ପୁଅ ଝିଅମାନେ ମିଶିକି ଏକାଠି କିପରି କାମଟାକୁ କରିପାରିବେ, ସେ ବିଷୟରେ ମଧ୍ୟ ସେ ଉତ୍ସାହିତ ହେଇପାରିବ। ତାପରେ ଏଇଟା ଆମର ରହିଲା ପ୍ରାକ୍ ସଂଖ୍ୟା ଧାରଣା କାର୍ଡ। ଏଥିରେ ସିଏ ସଂଖ୍ୟା ଦେଖିପାରିବ। ଦେଖନ୍ତୁ, ଏଇଠି ଅଛି ପ୍ରାକ୍ ସଂଖ୍ୟା ଧାରଣା କାର୍ଡ। ପ୍ରଥମେ ଗୋଟେ ଅଛି, ଦିଟା ଅଛି, ତିନିଟା ଅଛି, ଚାରିଟା ଅଛି। ଏମିତି ସେ କ'ଣ କରିପାରିବ ନା ଏଇ କାର୍ଡ ମାଧ୍ୟମରେ ସେ ନମ୍ବର ଗୁଡାକ ଜାଣିପାରିବ। ଗୋଟେ, ଦୁଇଟା, ତିନିଟା, ଚାରିଟା। ଏଇଟା ତାର କ'ଣ କରିବ ନା ପ୍ରାକ୍ ଗାଣିତିକ ଧାରଣା ତାର ଯେତିକି ଅଛି, ତାର ବିକଶିତ କରିବାରେ ସାହାଯ୍ୟ କରିବ। ତାପରେ ଆସିଲା ସ୍ମୃତି କାର୍ଡ। ଏଥିରେ 10ଟି କାର୍ଡ ଅଛି। ଆ ଦେହରେ ସେ କ'ଣ କରିବ ନା କୋଉ ଚିତ୍ରଟା ନାହିଁ, ମିସିଂ କୋଉଟା ଅଛି, ସେ ଆ ଭିତରେ ଖୋଜିକି ପାଇବ। ତାପରେ ଏଠି ରହିଲା ଚିତ୍ରକୁ ଦେଖିକି ସେ ଜିନିଷ ଚିହ୍ନିବ। ଏଠି ସେ ବିଭିନ୍ନ ଚିତ୍ରକୁ ଦେଖି ବିଭିନ୍ନ ପଶୁ ପକ୍ଷୀଙ୍କୁ, ପଶୁମାନଙ୍କୁ ଚିହ୍ନିବ, କୋଉ ପଶୁଟା କ'ଣ ତା ନାଁ କହିବ। ତ ୟା ଦ୍ୱାରା ତାର କ'ଣ ହବ ନା ତାର ଯୋଉ ଅବଜରଭେସନ ସ୍କିଲ୍, ତାର ପର୍ଯ୍ୟବେକ୍ଷଣ କୌଶଳ ଦୃଢ଼ୀଭୂତ ହେଇପାରିବ। ତାପରେ ରହିଲା ଆମର ରଙ୍ଗୀନ ଡୋମିନୋ କାର୍ଡ। ଏଥିରେ ଦେଖିପାରିବେ, ଆ ଦେହରେ ବିଭିନ୍ନ ପ୍ରକାର ରଙ୍ଗ ଗୁଡାକ ରହିଛି। ଏ ରଙ୍ଗ ଗୁଡାକ ଦେଖି ପିଲାଟି ଆ ଦେହରୁ ରଙ୍ଗ ଚିହ୍ନି ପାରିବ, ଆଉ ତାର ବିଭିନ୍ନ ପ୍ରକାର ରଙ୍ଗ ଚିହ୍ନିବା ପରେ ରଙ୍ଗ ଗୁଡ଼ିକୁ ସେ ମେଳ ମଧ୍ୟ କରିପାରିବ। କୋଉ ରଙ୍ଗ ପାଖରେ କୋଉଟା ଅଛି, ସେ ତାକୁ ମେଳ କରି ଖେଳିପାରିବ।
ମାନେ ଆଜିର ଏଇ MCM 2025 26 ସେସନରେ CRC madam ଦ୍ୱାରା ଆମର ଯାଦୁ ପେଡ଼ିର ଯେଉଁ ଅନାବରଣରେ ତାର ନିର୍ଦ୍ଦେଶାବଳୀ ପୁସ୍ତକର 21ରୁ 30 ନମ୍ବର ଶିକ୍ଷଣ ସାମଗ୍ରୀର ମୁଁ ତାର ବ୍ୟବହାର ଆଉ ସେଇଟା ପ୍ରଦର୍ଶନ କରିବାକୁ ଯାଉଅଛି। ପ୍ରଥମ 21 ନମ୍ବର ଯେଉଁ ଅଛି ଯାଦୁ ପେଡ଼ିର, ଏଇଟା ଅଛି ସେଟ୍ କ୍ରମିକ ଚିନ୍ତନ କାର୍ଡ଼। ଏଥିରେ ପ୍ରତି ପରିସ୍ଥିତିର ଚାରିଟି ଲେଖା କାର୍ଡ଼ ଦିଆହେଇଛି। ମାନେ ଗୋଟେ ହେଇଛି ବିହନରୁ ଗଛ, ଆର ଚାରୋଟି କାର୍ଡ଼ ଦିଆହେଇଛି।
ଏଇ ଚାରୋଟି କାର୍ଡ଼କୁ ଆମେ ପିଲାଙ୍କୁ ପ୍ରୋଭାଇଡ଼ କରାଯିବ। ସେଥିରୁ ସେମାନେ କ'ଣ କରିବେ, କେଉଁ କାହା ପରେ କ'ଣ କ୍ରମ ରଖିବେ। ଧରନ୍ତୁ ଗୋଟେ ବିହନରୁ ଗଛ। ହଁ, ଫାଷ୍ଟ ସେ କ'ଣ କରିବ, ମାଟି ପ୍ରସ୍ତୁତି କଲା ତାକୁ, ତାପରେ କ'ଣ ହେଇଛି, ବିହନ ପକେଇଲା, ତାପରେ ସେ ଦେଖନ୍ତୁ ଗଜା ହେଇ ଗୋଟେ ଗଛ ହେଲା, ତାପରେ ବିହନରୁ ବଡ଼ ଗଛ ଆଉ ପ୍ରଥମେ ମୂର୍ତ୍ତି ପ୍ରସ୍ତୁତ ହେଇଛି, ଜଳ ଦେଇଛି, ତା ମୂର୍ତ୍ତି ଲଗାଇଛି, ଚାଲିଲା।
ରହିଲା, ବିହନରୁ ଗଛ।
ସେଇଭଳି ସିଚୁଏସନରେ ଏମିତି ଆଉ ଗୋଟେ ଅଛି ଏଠି କଦଳୀ ଖିଆ, କଦଳୀ କିଣୁଛି, ଚୋପା ଛଡ଼ା ଆଉ ସବୁ ସେ ଖାଇଲା, ସେ ତାକୁ ସଜାଡ଼ି କରିବ ପିଲାମାନେ। ଆ ଦ୍ୱାରା କ'ଣ ହେବ ନା, ଆମର ତାର କ୍ରମିକ ଚିନ୍ତାଧାରା ବିକଶିତ କରିବ, ଆଉ ଘଟଣାର ଆରମ୍ଭ ଶେଷ ଜାଣିପାରିବ, କାହା ଉପରେ କେଉଁ କେଉଁ ଘଟଣା ହେଉଛି, ଆଉ ଦୃଶ୍ୟକୁ ମନେ ରଖିବ, ତାର ଲଜିକାଲ ଥିଙ୍କିଂ, ତାର୍କିକ ଚିନ୍ତାଧାରା ସେଇଟା ଡେଭଲପ୍ ହେଇଯିବ। ଆଉ ପ୍ରଥମେ କ'ଣ ଆସେ, ତାପରେ କ'ଣ ଆସେ, ଶେଷରେ କ'ଣ ଆସିବ, ସେଗୁଡ଼ା ସବୁ ଡେଭଲପ୍ ହେଇଯିବ। ଗୋଟିଏ ସୁନ୍ଦର ଶିକ୍ଷଣ ସାମଗ୍ରୀ। ତାପରେ ଗୋଟେ ଯାଦୁ ପେଡ଼ିରେ ଅଛି 22 ନମ୍ବର ତାଲିକାରେ ଅଛି ସଂଖ୍ୟା ବିନ୍ଦୁ ଡୋମିନୋ କାର୍ଡ଼। ଏଥିରେ କ'ଣ ରଖାହେଇଛି, ସେଥିରେ ଆମେ ତା ଫିଟିଲା ବେଳେ ଦେଖାଯାଉଛି, ମାନେ ଶିକ୍ଷକମାନେ କ'ଣ କରିବେ ସେଥିପାଇଁ ଗୋଟେ ସୂଚନା କାର୍ଡ଼ ଦିଆହେଇଛି, ମାନେ କେମିତି ବ୍ୟବହାର କରିବେ। ଦୁଇଟା ସୂଚନା କାର୍ଡ଼ ଅଛି, ତାର ଗୋଟେ ପଟେ ସଂଖ୍ୟା ଲେଖା ହେଇଛି, ଆଉ ଗୋଟେ ବିନ୍ଦୁ ଦିଆହେଇଛି। ଏଠି 1 ଦିଆହେଇଛି, 3 ଦିଆହେଇଛି, ଏଠି ବି ରହିଛି 1ରେ 6, ଏମିତି ପୁରା 9 ଯାକେ ଅଛି କାର୍ଡ଼। ତା ଦ୍ୱାରା କ'ଣ କରିବେ ନା, ଦେଖିବେ ସେ ଏଠି 3ଟି ବିନ୍ଦୁ ଅଛି ତ, 3 ସଂଖ୍ୟାଟା କେଉଁଠି ଅଛି ଉଣ୍ଡାଳିବା ଦ୍ୱାରା। ଏଇଟାକୁ ଆମେ ଆଗରୁ ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ କରୁଥିଲେ, ଲେଖୁଥିଲେ ନା, ୟାକୁ ଥୋଇ ଦେଇଗଲେ ତଳକୁ ତଳ, ସେଇଠି ସେ ସିଧା ହାତ ମାରି ଏକଡ଼ ସେକଡ଼ କରି ଯୋଡ଼ିବ। ଏମିତି ଥୋଇ ଦେଇଥାନ୍ତେ ତଳକୁ ତଳ, ଏମିତି ସିଚୁଏସନ୍ରେ ସେ ତାର ଯୋଡ଼ିବ। ହଁ, ଏଇଠି ଧର ଗୋଟେ 5 ଅଛି ତ, ଏ 5 ସିଧା ସେ ସେଠିକି ଏମିତି କରିବେ।
ନେବ,
ଆଉ ଏ ଯେଉଁ ଡଟେଡ୍ ଲାଇନ୍ ଦିଆହେଇଛି, ଆମେ ଏହାକୁ କାଟିକିନା ବି ବ୍ୟବହାର କରିପାରିବା। କାଟିକିନା ଡଟ୍ ଦେଖେଇ ଏଟାକୁ ବାହାର କରିପାରିବା। ଏଇଟା ସଂଖ୍ୟା ଡୋମିନୋ କାର୍ଡ଼, ଏଥିରେ ସଂଖ୍ୟା ମେଳ କରିବା ଆଉ ଚିହ୍ନଟ କରିପାରିବା, ଅନୁରୂପ ବିନ୍ଦୁ ସହିତ ଯୋଡ଼ିବା। ମୁଖ୍ୟ ଏଇଟା ହେଉଛି ଗଣନ ପ୍ରକ୍ରିୟା ସହିତ ସମ୍ପୃକ୍ତ। ତାପରେ ଯେଉଁଟା 23 ନମ୍ବର ରହିଛି ଆକୃତି ସଟର, ଏଇଟା ଗୋଟେ ଆକୃତି ସଟର ବୋର୍ଡ଼ ସୂଚନା। ଆ ଦେହରେ 4 ପ୍ରକାର ଆକୃତି ରହିଛି। ଗୋଟେ ତ୍ରିଭୁଜାକୃତି ରହିଛି, ଆଉ ଗୋଟେ ଆୟତାକୃତି ରହିଛି, ଆଉ ଗୋଟେ ଆମର ରହିଛି ବର୍ଗାକୃତି, ଆଉ ଗୋଟେ ରହିଛି ବୃତ୍ତାକୃତି ଆକୃତି ରହିଛି। ଏଇଟା ସେ ଏଗୁଡ଼ା ଆମେ ବାହାର କରି ପୁରା ଥୋଇଦେବା ପଦାରେ, ଥୋଇଦେଲେ କ'ଣ ସିଏ ଏକୁ ଘିନି ଆଣିବ, ତାର ତ୍ରିଭୁଜାକୃତିଟା କେଉଁଠି ସର୍ଟ କରିବ। ତିନୋଟି ଜିନିଷ ରହିଛି ଏଥିରେ, ଆମେ ତାର ତ୍ରିଭୁଜ ସମ୍ପର୍କିତ ତିନୋଟି ତ୍ରିଭୁଜ ମାନେ ତିନୋଟି କୋଣ, ତିନୋଟି ଶୀର୍ଷବିନ୍ଦୁ, ସେସବୁ ଡେଭଲପ୍ ହେବ ଧୀରେ ଧୀରେ ଏକୁ ଇଏ କରାଯାଏ। ସେମିତି ଗୋଟେ ଇଏର କରିପାରିବେ ଆପଣ ବର୍ଗଚିତ୍ର, ଚାରି କୋଣ ତାର ଚାରିଆଡ଼ୁ ସମାନ। ଆଉ ଗୋଟେ ସେମିତି ଆୟତ ଚିତ୍ର ଏଇଟା କରିପାରିବେ, ଏଇଟା ଆକୃତି ସଟର। ଏଗୁଡ଼ାକୁ ଆମେ ଗୋଟେ ତାର ଲେସ୍ ଦେଇଛି, ଲେସ୍ ଦ୍ୱାରା ବି ପିଲାମାନେ ବାନ୍ଧି ତାକୁ ସୂକ୍ଷ୍ମ, ତାଙ୍କ ସୂକ୍ଷ୍ମ ମାଂସପେଶୀର ଆପଣ କହିବେ ଗୋଟେ ତ୍ରିଭୁଜ ଆକାର ରଖ, ମାନେ ସବୁ ତ୍ରିଭୁଜ ଗୁଡ଼ାକୁ ଏମିତି ବାନ୍ଧି ବାନ୍ଧିକା ଯାଅ, ଦେଖିବ ସର୍ଟିଂ କରିକିନା ଏଇଟା ବି ହେଇଯିବ। ସେ ଏସବୁ କେତେ ବହୁତ ଗୁଡ଼ିଏ ଶିକ୍ଷଣ କାର୍ଯ୍ୟ ୟା ଦ୍ୱାରା ହେଇପାରିବ, ଯେଉଁଟା ଆମେ ବିନା ଶିକ୍ଷଣ କାର୍ଯ୍ୟରେ କହୁଥିଲେ ସାମଗ୍ରୀ ବ୍ୟବହାର କରି ୟା ଦ୍ୱାରା କ'ଣ ତାର କନସେପ୍ଟଟା ଡେଭଲପ୍ ହେଇଯିବ ପୁରା। 24 ନମ୍ବର ଅଛି ସଂଖ୍ୟା ଛାପା କାର୍ଡ଼। ଆର ବି ନିର୍ଦ୍ଦେଶାବଳୀ ସୂଚନା ଅଛି, ଶିକ୍ଷକମାନେ କେମିତି ବ୍ୟବହାର କରିବେ। ଗୋଟେ ଅଛି ଟ୍ରେସିଂ କାଗଜଟା, ଟ୍ରେସିଂ କାର୍ଡ଼ଟା ଏଥିରେ ଦିଆହେଇନି। ଟ୍ରେସିଂ କାର୍ଡ଼ଟା ଆପଣ ମାନେ ଆଣିବେ, ନହେଲେ ତିଆରି କରିଦେବେ। କେମିତି ତିଆରି କରିବେ ନା, ଗୋଟେ ସାଧା ଧଳା କାଗଜ ଆଣି ଆମେ ଏଇଟା ଯେକୌଣସି ପ୍ରକାର ତୈଳ ଜିନିଷ ନେଇ ତାକୁ ପୋଛିଦେବେ ସଫା କପଡ଼ାରେ। ପୋଛିଦେଲେ ଟ୍ରେସିଂ କାଗଜ ହେଇଗଲା, ସେଇଟା ଅଳ୍ପ ସମୟ ପାଇଁ କାର୍ଯ୍ୟ କରିବ। ସେଇ ଟ୍ରେସିଂ କାଗଜ ଉପରେ ପକେଇ ଆମର ଏକ ଅକ୍ଷର ଯେଉଁ ସଂଖ୍ୟା ଲିଖନରେ ପୁରା ତୀର ଦିଆ ହେଇ ଲେଖା ହେଇଛି କେମିତି ମୁଭମେଣ୍ଟ ହେବ, ତାର ହାତ ମୁଭମେଣ୍ଟ ହେଲେ ଠିକ୍ ଏକଟା ଆସିବ। ସେଇଟା ଏସବୁ 1 2ରେ କେମିତି ଲେଖା ହେବ କୋଉ ବାଗିଆ, ତା ସହିତ ସେଇଟା ଗଣିବା ପାଇଁ ବି ସେଠି ଦେଇଛି, ମ୍ୟାଚିଂ କରିଛି। ଏଇଠି 2 ପାଇଁ 2ଟା ଅଣ୍ଡା ଏସବୁ ବାହାର କରିଛି। ଆ ଦ୍ୱାରା ସୂକ୍ଷ୍ମ ମାଂସପେଶୀ ଦକ୍ଷତାର କ'ଣ ହେବ, ବିକାଶ ହେବ। ଆଉ ସଂଖ୍ୟା ପ୍ରତୀକ ସୂଚକ ଚିହ୍ନଟ ବ୍ୟବହାର କରିପାରିବ, ଆଉ ଠିକ୍ ସଂଖ୍ୟା ସହିତ ସଂଖ୍ୟା ସୂଚକ ବ୍ୟବହାର କରିପାରିବ। ଏଇଠି ଗୋଟେ କଥା ରହିଛି, ଏଇ ଯେଉଁ 1ଟା ଲେଖା ଅଛି ଏଇଟା ସଂଖ୍ୟା ସୂଚକ, ଆଉ ଏଠି ଯେଉଁ କ'ଣ ଏଇଟାକୁ ଗଣୁଛି ସେଇଟା ହେଉଛି ସଂଖ୍ୟା। ସଂଖ୍ୟାଟା ଏଇଟା ମାନେ ମାନସିକ ଜିନିଷଟା, ସେଇଟା ପ୍ରକାଶ ଜିନିଷ। ଆମେ ଯାହା ଲେଖୁଛୁ କି ଦେଖାଉଛୁ ସେଇଟା ହେଉଛି ସଂଖ୍ୟା ସୂଚକ, କିନ୍ତୁ ସଂଖ୍ୟା କଲେ ପୁରା ଗଣୁଛୁ, ଯେଉଁ ଗଣନା ସ୍ଥିତିଟା ସଂଖ୍ୟା। ହଁ, ଏଇଟା ପୁରା କଂକ୍ରିଟ୍ ଆଇଡ଼ିଆ ପାଇଯିବ।
ଏଇଟା ଯାଦୁ ପେଡ଼ିର 24 ନମ୍ବର ଇଏଟା। ତାପରେ ଅଛି 25 ନମ୍ବରରେ କଠିନ ଭେଲକ୍ରୋ ଆକୃତି ସବୁ ରଖାହେଇଛି। ଏ ଭେଲକ୍ରୋ ଆକୃତି କ'ଣ ହେଲେ ସବୁ ମାନେ ଏମିତି ହେଇଛି ଲାଗି ରହିବ, ମାନେ ଯିବନି। ଏତେ ସବୁ ଆମର କଠିନ ଯେତେ ସବୁ ଅଛି ଘନ ବସ୍ତୁର ସବୁ କରାହେଇଛି ପୁରା। ଏଇଟା ଗୋଟେ ସିଲିଣ୍ଡର ଆକୃତି ଅଛି, ଦେଖନ୍ତୁ।
କ'ଣ ଲାଗିବାର କ'ଣ କାମ କ'ଣ?
ଯୋଉ ଆଙ୍କୁଶ ଲାଗିବାର କ'ଣ, ଆକୁ ବ୍ୟବହାର କରି ସେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଆକୃତି ଗଠନ କରିପାରିବ। ଏମିତି ଗୋଟେ କରିବ ତା ମନକୁ, ତାର ଡିଜାଇନିଂ ଯେଉଁ ଆମର ସଜ୍ଜୀକରଣ ଡିଜାଇନଟା ଡେଭଲପ୍ ହେଇଯିବ ତାର। ଏଇଟା ଗୋଟେ ହେଇଗଲେ ଏମିତି।
ଠିକ୍ ଅଛି, ପରବର୍ତ୍ତୀ।
ତାପରେ 26 ନମ୍ବର ଶିକ୍ଷଣ ସାମଗ୍ରୀରେ ଆମର ରହିଛି ଟାଇଲ୍ ସହିତ ଦୁଇ ପ୍ରକାର ଟ୍ରେ ରହିଛି, ଯେଉଁଟା ଏଇଟା ବି ସେଇ ସଜ୍ଜୀକରଣ, ଯେଉଁ ଆମର ଟାଇଲ୍ ସଜ୍ଜୀକରଣ ଗୋଟେ ଅଛି। ଟ୍ରେ ଦୁଇଟା ଦିଆହେଇଛି ଏଇଠି। ଏଇ ଟ୍ରେରେ କ'ଣ କରିବ, ସେଇଟା ଟାଇଲ୍ ରଖି ଦିଆହେଇଛି ସବୁ ଟାଇଲ୍, ସେଗୁଡ଼ା ସବୁ ଫୋର୍ ସ୍କୋୟାର ନେଲେ ହେଇଯିବ ସବୁ। ଦୁଇ ପ୍ରକାର ରହିଛି। ଏଥିରେ କ'ଣ ହେବ ନା ପିଲା ବିଭିନ୍ନ ଦ୍ୱିମାତ୍ରିକ ଆକୃତି ଗୁଡ଼ିକ ଚିହ୍ନିବେ, ତା ଗୁଣକୁ ପର୍ଯ୍ୟବେକ୍ଷଣ କରିବେ, ଆଉ ତାଙ୍କର ନିଜର କ'ଣ ନିଜସ୍ୱ ସରଞ୍ଚନା ଢାଞ୍ଚା ତିଆରି କରିବା ଶିଖିଯିବେ ଏଥିରେ। ତାଙ୍କର ଭୋକେସନଟା ଡେଭଲପ୍ ହେଇଯିବ ଏଥିରେ ପୁରା। ଏଇ ଆକ୍ଚୁଆଲି ଭବିଷ୍ୟତ ତାର ଏଇ ସବୁ ଜିନିଷ ଦରକାର ନା। ତାପରେ ରହିଛି ସ୍ଥାନ ଏବଂ କ୍ଷେତ୍ରଫଳ ସମ୍ବନ୍ଧୀୟ ଧାରଣା ବି ପାଇଯିବ। ଧର ଏଇଠି ଆମର 1, 2, 3, 4, ଏଇଟା ଧର 1 ବର୍ଗ ସେମି, ଧର ଏଇଟାକୁ ଏଇଟା 2 ସେମି ପାଖାପାଖି ଅଛି, 4 ବର୍ଗ ସେମି ଗୋଟାକ ଏରିଆ ରହିଲା। ଏ ଟୋଟାଲ ଏରିଆଟା କେତେ ବର୍ଗ ସେମି ଗଣିଦେବ ସେ 4 4 କରିକି ପାଇଯିବ। ହଁ, କ୍ଷେତ୍ରଫଳ ସମ୍ବନ୍ଧୀୟ ଧାରଣା ପାଇବ, ବର୍ଗୀକରଣ ଗୁଣନ ଦକ୍ଷତା ଗୁଡ଼ିକ ବି ଏଥିରେ ତାର ଡେଭଲପ୍ ହେଇଯିବ। ଏଇ ଯେଉଁ ଆଧିରେ କେତେଟା ରଖାହେଇଛି ଗଳ୍ପ କାର୍ଡ଼। ଏଥିରେ ବୋଧେ ଆମକୁ ଚାରୋଟି ଗଳ୍ପ କାର୍ଡ଼ ଦିଆହେଇଛି। ଗୋଟେ ଗଳ୍ପ କାର୍ଡ଼ ଏଇଟା ତା ଫ୍ୟାମିଲିର ଗଳ୍ପଟା, ସବୁ ପିଲା ପ୍ରାୟ ଜାଣନ୍ତି, ଆମେ କହୁ ତାଙ୍କୁ। ଦେଖନ୍ତୁ, ମାନେ ଜଣେ କ'ଣ ବେପାରୀ କ'ଣ ଟୋକେରି ନେଇ ଯାଉଥିଲା ତାର ବିକିବାକୁ, ସେ ଯାଇକି ତାକୁ ଖରା ହେଇଛି କ'ଣ ହେଇଛି, ଗଛ ମୂଳେ ଶୋଇଛି, ସେଠୁ ସେଇ ଗଛ ଉପରେ ମାଙ୍କଡ଼ ମାନେ ଥିଲେ, ମାନେ ଗଳ୍ପ ଗୁଡ଼ାକ ସେ କହି କହିକା ଚାଲିଲା। ଆରେ ବି ଓଡ଼ିଆରେ କହିପାରିବେ ଆପଣ, ଇଂଲିଶରେ ବି ଲେଖା ହେଇଛି ଏ କ୍ୟାପସେଲର ଏମିତି। ତାପରେ ଗୋଟେ ସବୁଠାରୁ ଭଲ, ମୁଁ ଭାବୁଛି ଯେ ସବୁଠାରୁ ଗୋଟେ ଭଲ ଜିନିଷ ଦେଇଛି ଯାଦୁ ପେଟିରେ ଏଇଟା, ଯେଉଁ ହାତ କଣ୍ଢେଇବା ପପେଟଟା। ପିଲାମାନେ ପ୍ରାୟ କଳ୍ପନା ପ୍ରିୟ ନା। ଗୋଟେ ପପେଟ ଦେଇଛି ଦେଖନ୍ତୁ, ଇଏ କ'ଣ ଆମର କଇଁଛ ପପେଟଟା, ଆମେ ଆ ଦେହରେ ଆଙ୍ଗୁଠି ପୁରେଇ ଦେଲେ
ମୁଣ୍ଡରେ,
ହଁ, ମୁଣ୍ଡ ଚାଲିଲେ। ଯେଉଁ ଆମେ ଯେଉଁ କଇଁଛ ଠେକୁଆ ଗପ କହୁଛେ ମାନେ, ଏସବୁ ପପେଟରେ ବ୍ୟବହାର କରି ପିଲାମାନେ ବେଶୀ ଆକର୍ଷଣୀୟ, ପିଲାମାନଙ୍କ କଳ୍ପନା ପ୍ରିୟ, ସେଇଟା ବଢ଼ିଆ ହେଇଛି। ତାର ଆଉ ଗୋଟେ ପପେଟ ହେଇ ଅଛି କଣ୍ଢେଇଟା, ଯେଉଁ ମାଙ୍କଡ଼ ଭଳିଆ ହଁ, ଏ ଅଛି
ଆ ଭିତରେ ଯୋଉଟା, ହାତରେ ହେବ
ମାଙ୍କଡ଼ ଷ୍ଟୋରି ପ୍ରସ୍ତୁତ ହେଇ ଦୁଇଟା କଣ୍ଢେଇ କଥାବାର୍ତ୍ତା ହେଉଥିବେ। ଏଇଟା ଗୋଟେ ଭଲ ଆକର୍ଷଣୀୟ ଜିନିଷଟା ପପେଟ ରଖାହେଇଛି। ଏଥିରେ କ'ଣ ହେବ ନା ପିଲାର ସୃଜନଶୀଳତା ଏବଂ କଳ୍ପନା ଶକ୍ତି ବିକାଶ କରିବ, ଆଉ ସମ୍ପୂର୍ଣ୍ଣ ଏବଂ ବାକ୍ୟ ଗଠନ କରି କହୁଥିବ, ହେଲେ ଆକୁ ଉଚ୍ଚା କଲାବେଳେ କହୁଥିବ, ତେଣୁ ସେଇଟା ବି ହେଇଯିବ। ଆଉ ତାର ମାଂସପେଶୀୟ, ସୂକ୍ଷ୍ମ ମାଂସପେଶୀୟ ଦକ୍ଷତାଟା ବଢ଼ିଯିବ। ମୋଟର
ଅଲଗା ପପେଟ ହେଲେ ସେ ତ ଏମିତି ଇଏ ହେଇପାରିବ ନା, ଇଏ ପୁରା ଜୀବନ୍ତ ହେଇଯାଉଛି।
ହଁ, ସେ କଥାବାର୍ତ୍ତା ହେବ ନା। କେତେ 30 ନମ୍ବର ଶିକ୍ଷଣ ସାମଗ୍ରୀଟା, ଯେଉଁଟା ମୁଁ ମୋର ଶେଷ ପ୍ରଶ୍ନ, ଏଥିରେ ଅଛି ସାଉଣ୍ଡ ଡୋମିନୋ କାର୍ଡ଼। ଏଇସବୁ କାର୍ଡ଼ରେ କ'ଣ ହେଇଛି ନା ପ୍ରତି କାର୍ଡ଼ରେ ଦୁଇ ଦୁଇଟି ଶବ୍ଦ ଲେଖା ହେଇଛି, ସେ ଶବ୍ଦ ସମ୍ପର୍କିତ ଚିତ୍ରଟା ବି ଅଛି। ଧର ଏଇଟା ମ୍ୟାଙ୍ଗୋ ଲେଖା ହେଇଛି ଆଉ ଭଲସେ। ଏଇଥିରୁ ଆମେ କ'ଣ ସବୁ ବିଭିନ୍ନ ଶିକ୍ଷଣ ସାମଗ୍ରୀରେ ଏକରେ ପିଲାମାନେ ମାନେ ଶବ୍ଦ ଶିଖିଲେ, ଚିତ୍ର ଦେଖି ଶବ୍ଦ ପଠନ କଲେ, ତାର ଶବ୍ଦ ଜାଣିଲେ, ନିଜ କ୍ରିଏଟିଭ୍ ଧର ଭଲଚର ତାର ସାଉଣ୍ଡ ସେ କେମିତି କରେ ଆପଣ ତାକୁ ଅଭ୍ୟାସ କରାଇପାରିବେ। ଆଉ
ପର୍ଯ୍ୟନ୍ତ ଆମେ ଯାଦୁପେଟିର 30ଟି ଶିକ୍ଷଣ ସାମଗ୍ରୀର ନାମ ଓ ତା ବ୍ୟବହାର ସମ୍ପର୍କରେ ଜାଣିଲେ। ଏବେ ଆମେ ଜାଣିବା 31 ନମ୍ବର ସାମଗ୍ରୀଟି କ'ଣ ଅଛି। 31 ନମ୍ବର ସାମଗ୍ରୀଟି ଅଛି ଇଂରାଜୀ ଫ୍ଲାସ୍ କାର୍ଡ। ଇଂରାଜୀ ଫ୍ଲାସ୍ କାର୍ଡରେ ନିର୍ଦ୍ଦେଶାବଳୀ କାର୍ଡ ଅଛି ପ୍ରଥମେ, ତାପରେ ଏଇଭଳିଆ ଇଂଲିଶ ଆଲଫାବେଟ୍ 26ଟି କାର୍ଡ ଅଛି। ଯେମିତି ଆମର ଆଲଫାବେଟ୍ 26ଟି ଅଛି, 26ଟି କାର୍ଡ ଅଛି, ବଥ୍ କ୍ୟାପିଟାଲ ଆଉ ସ୍ମଲ୍ ଲେଟରର ଆଲଫାବେଟ୍ ଅଛି। ୟାକୁ ବ୍ୟବହାର କରି ପିଲାଟି ପ୍ରଥମତଃ ଆଲଫାବେଟ୍ ଜାଣିବ, ବଡ଼ ଓ ଛୋଟ ଆଲଫାବେଟ୍ ଜାଣିପାରିବ। ଦେନ୍ ଆଲଫାବେଟ୍କୁ ବ୍ୟବହାର କରି, କାର୍ଡକୁ ବ୍ୟବହାର କରି ଇଂରାଜୀ ଶବ୍ଦ ଜାଣିବ, ଯାହାଫଳରେ ତାର ଶବ୍ଦ ଭଣ୍ଡାର ବୃଦ୍ଧି ଘଟିବ ଓ ଶବ୍ଦ ଗୁଡ଼ିକର ଠିକ ଉଚ୍ଚାରଣ ମଧ୍ୟ ଜାଣିପାରିବ। ତାପରେ ଅଛି ଓଡ଼ିଆ ବର୍ଣ୍ଣମାଳା କାର୍ଡ। ଯେମିତି ଇଂଲିଶ ବର୍ଣ୍ଣମାଳା କାର୍ଡରେ 26ଟି କାର୍ଡ ଥିଲା, ସେହିପରି ଏଥିରେ ମଧ୍ୟ 52ଟି କାର୍ଡ ରହିଛି। ଓଡ଼ିଆ ବର୍ଣ୍ଣମାଳା କାର୍ଡରେ ଓଡ଼ିଆରେ ଅଛି। ଓଡ଼ିଆରେ ପିଲାଟି ଓଡ଼ିଆ ବର୍ଣ୍ଣମାଳା ଜାଣିବ। ଓଡ଼ିଆ ବର୍ଣ୍ଣମାଳା ଜାଣିବା ପରେ ସେ ବର୍ଣ୍ଣମାଳା ଗୁଡ଼ିକୁ ବ୍ୟବହାର କରି ଶବ୍ଦ ଗଠନ କରିବ, ଯାହାଫଳରେ ଶବ୍ଦ ଭଣ୍ଡାର ମଧ୍ୟ ବୃଦ୍ଧି ଘଟିବ ଓ ବର୍ଣ୍ଣମାଳା ଗୁଡ଼ିକର ଉଚ୍ଚାରଣ ଜାଣିପାରିବ। ତାପରେ ଅଛି ବର୍ଣ୍ଣମାଳା ଫ୍ଲାସ୍ କାର୍ଡ। ବର୍ଣ୍ଣମାଳା ଫ୍ଲାସ୍ କାର୍ଡଟି ଏହିପରି ଭାବରେ ଅଛି ଆମର ଇଂରାଜୀ ବର୍ଣ୍ଣମାଳା ଫ୍ଲାସ୍ କାର୍ଡ। ଏଥିରେ 52ଟି କାର୍ଡ ଅଛି, 26ଟି କାର୍ଡ କ୍ୟାପିଟାଲ ଲେଟରରେ ଓ ଆଉ 26ଟି କାର୍ଡ ସ୍ମଲ୍ ଲେଟରରେ ଅଛି। ଏହି କାର୍ଡ ଗୁଡ଼ିକୁ ପିଲାଟି ବ୍ୟବହାର କରି ସ୍ମଲ୍ ଓ କ୍ୟାପିଟାଲ ଲେଟର ଶବ୍ଦ ବର୍ଣ୍ଣମାଳା ଗୁଡ଼ିକ ଜାଣିବ ଏବଂ ତାକୁ ସଜେଇକି ଗୋଟେ ଟ୍ରେସ୍ ପେପରରେ ଅକ୍ଷର ଲେଖିବା ଶିଖିବ ଓ ଶବ୍ଦ ଗୁଡ଼ିକୁ, ସରି, ବର୍ଣ୍ଣମାଳାକୁ ବ୍ୟବହାର କରି ଶବ୍ଦ, ନୂତନ ଶବ୍ଦ ମଧ୍ୟ ଜାଣିବ। ଖାଲି କାର୍ଡ ଗୁଡ଼ାକ ଅଛି, ସେଟା ଭଲ ନାହିଁ। ତାପରେ ଅଛି ସ୍ୱରବର୍ଣ୍ଣ ଛାପା କାର୍ଡ। ସ୍ୱରବର୍ଣ୍ଣ ଛାପା କାର୍ଡରେ ଆମର 11ଟି ସ୍ୱରବର୍ଣ୍ଣ, 11ଟି ସ୍ୱରବର୍ଣ୍ଣ ରହିଛି। 11ଟି ସ୍ୱରବର୍ଣ୍ଣ, 11ଟି କାର୍ଡ ରହିଛି। ସ୍ୱରବର୍ଣ୍ଣ ଛାପା କାର୍ଡ ବ୍ୟବହାର କରି ପିଲାଟି ସ୍ୱରବର୍ଣ୍ଣ ଗୁଡ଼ିକ ଜାଣିବ। ସ୍ୱରବର୍ଣ୍ଣ ଜାଣିବା ପରେ ସେ ଏହି ଯୋଉ କାର୍ଡ ଗୁଡ଼ିକୁ ବ୍ୟବହାର କରିକି ତାର ସ୍ୱରବର୍ଣ୍ଣରେ ଶବ୍ଦ ଗୁଡାକ ଜାଣିବ। ଯେମିତି ଅରେ ଏଇଠି ଅଛି ଅଦା, ଅରଖ, ଏହିପରି ଭାବରେ ଶବ୍ଦ ଗୁଡ଼ିକ, ଆରେ ଆଳୁ, ଆମ୍ବ, ନୂତନ ନୂତନ ଶବ୍ଦ ଜାଣିପାରିବ ସ୍ୱରବର୍ଣ୍ଣରେ ଓ ଅକ୍ଷର ଲେଖା ମଧ୍ୟ ଶିଖିବ। ତାପରେ ଅଛି ବ୍ୟଞ୍ଜନ ବର୍ଣ୍ଣ ଛାପା କାର୍ଡ। ଆମର ଯେପରି 11ଟି ସ୍ୱରବର୍ଣ୍ଣ କାର୍ଡ ରହିଥିଲା, ସେହିପରି 39ଟି ବ୍ୟଞ୍ଜନ ବର୍ଣ୍ଣ ଛାପା କାର୍ଡ ରହିଛି। ଏହାକୁ ମଧ୍ୟ ବ୍ୟବହାର କରି ପିଲାଟି ବ୍ୟଞ୍ଜନ ବର୍ଣ୍ଣ ଜାଣିବ ଓ ଅକ୍ଷର ଲେଖା ମଧ୍ୟ ଶିଖିବ। ଯେମିତି କରେ ଏଇଠି ଅଛି କାଗଜ, କଢ଼, ଖରେ ଖଇ, ଖାଲ, ଏହିପରି ବ୍ୟଞ୍ଜନ ବର୍ଣ୍ଣର ଶବ୍ଦ ଗୁଡ଼ିକ ଜାଣିପାରିବ। ତାପରେ ରହିଛି ବରଖା ଗଳ୍ପମାଳା। ଏଇ ଯୋଉ ବରଖା ଗଳ୍ପମାଳା ରହିଛି, ଏଥିରେ ମୋଟ 40ଟି ଗଳ୍ପ ବହି ରହିଛି। ଗଳ୍ପ ବହି ଗୁଡ଼ିକ ପିଲାଟି ଗଳ୍ପ ବହି ଗୁଡ଼ିକ ପଢ଼ିବା ଫଳରେ ତାର ସୃଜନାତ୍ମକ ଲିଖନର ମଧ୍ୟ ବିକାଶ ହେବ। ପଢ଼ିବା ଦ୍ୱାରା ସେ ଲେଖିବ ମଧ୍ୟ ଓ ସିଏ ଯେପରି ଗଳ୍ପ ଗୁଡ଼ିକ ପ୍ରତି ଆକର୍ଷିତ ହୋଇ କୌଣସି କାମରେ ଗୋଟେ ବ୍ୟସ୍ତ ରହିବ। 40ଟି କାର୍ଡ ରହିଛି। ଆଉ କ'ଣ ହେଇପାରିବ? ତାର ପଠନ ଦକ୍ଷତାର ବିକାଶ ଘଟିବ ବରଖା ଗଳ୍ପ ବହି ଗୁଡ଼ିକୁ। ତାପରେ ଅଛି ଗୋଟେ ବଢିଆ ଜିନିଷଟି ଅଛି ଏଠାରେ, ହେଲ୍ଥ ଆଣ୍ଡ ହାଇଜିନ୍ ସେଟ୍। ଏଥିରେ ଦେଖନ୍ତୁ ଆମର ରହିଛି ଷ୍ଟେଥୋସ୍କୋପ। ପିଲାଟି ଷ୍ଟେଥୋସ୍କୋପ, ପିଲାମାନଙ୍କୁ ଡକ୍ଟର ଡକ୍ଟର ଖେଳଟା ବହୁତ ଭଲ ଲାଗେ। ସେମାନେ ଏଇସବୁ ବ୍ୟବହାର କରିକି ଖେଳିବେ, ଅଭିନୟ ମଧ୍ୟ କରିବେ। ଯେମିତି ଆମର ପ୍ରାଥମିକ ଚିକିତ୍ସା, ତା ବିଷୟରେ ମଧ୍ୟ ଜ୍ଞାନ ଆହରଣ କରିବେ। ଏଇଠି ରହିଛି ଆମର ଟ୍ୱିଜର, ଷ୍ଟେଥୋସ୍କୋପ, ସିରିଞ୍ଜ, କଇଁଚି, ଏହିପରି ସବୁ ଜିନିଷ ରହିଛି। ୟାକୁ ବ୍ୟବହାର କରି ପିଲାଟି ଖେଳିବ ମଧ୍ୟ, ଖେଳିବା ସହିତ ଶିଖିବ। ତାପରେ ଆଉ ଗୋଟେ ପୁରା ଇଣ୍ଟରେଷ୍ଟିଂ ଜିନିଷ ରହିଛି, ମାସ୍କ। ପିଲାମାନଙ୍କୁ ମାସ୍କ ବହୁତ ଭଲ ଲାଗେ। ସେମାନେ ମାସ୍କ ଦେଖିବେ ମାନେ ମାସ୍କ ଗୁଡାକ ଏମିତି ଲଗେଇ ଖାଲି ଅଭିନୟ କରିବେ। ଏଇଟା ଗୋଟେ ବାଘର ମାସ୍କ ରହିଛି ନା, ବାଘର ଏମିତି ମାସ୍କ ଲଗେଇକି ବାଘ ଭଳିଆ ସାଉଣ୍ଡ ବାହାର କରିବେ। ମୁଁ ସାଉଣ୍ଡଟା ବାହାର କରିପାରୁନି। ଦେଖନ୍ତୁ, ଏହିପରି ଭାବରେ ପିଲାମାନେ ମାସ୍କକୁ ବ୍ୟବହାର କରି ଅଭିନୟ କରିବେ। ଆନିମଲ ଗୁଡାକର ମାସ୍କ ରହିଛି। ହଁ, ବିଭିନ୍ନ ପଶୁ ଓ ମଣିଷ ମାସ୍କ ମଧ୍ୟ ରହିଛି। ଏଇ ଯୋଉ ମାସ୍କ ଲଗେଇକି ପିଲାଟି ପଶୁର ତାପରେ ହବନି ସାର୍, ହବନି, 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 ମୁଖା ଉପରେ ହବନି। ବାଘ ମାମୁଁ ଚଷମା ପିନ୍ଧିଛନ୍ତି, ବାଘ ମାମୁଁ ଅନ୍ଧ। ପିଲାମାନେ
ଦେଖ ଦିଦି, ଏଇଟା କୋଉ ମୁଖା ମୁଁ ଦେଖିପାରୁନି।
ଏଇଟା ଗୋଟେ ଝିଅର ଗୋଟେ ଝିଅର।
ଠିକ ଅଛି।
ମୁଖା ସାହାଯ୍ୟରେ ପିଲାମାନେ ଅଭିନୟ କରିବେ, ଖେଳିବେ ମଧ୍ୟ ଏବଂ ଏଇ ଯୋଉ ପଶୁର ମୁଖା ସବୁ ରହିଛି, ପଶୁର ନାଁ ଗୁଡାକ ମଧ୍ୟ ଜାଣିବେ, ପଶୁର ସାଉଣ୍ଡ ବି ବାହାର କରିବେ। ଏହିପରି ଭାବରେ ଖେଳିବେ ସେମାନେ। ତାପରେ ରହିଛି ଆମର ଚୁମ୍ବକ ବୋର୍ଡ ସହିତ ଇଂରାଜୀ ଅକ୍ଷର ଓ ସଂଖ୍ୟା। ଏଇଟା ଛାଡ଼ିଦେଲି, ତାପରେ କହିଦେବି। ଦେଖନ୍ତୁ, ଏଠାରେ ଚୁମ୍ବକ ବୋର୍ଡଟି ରହିଛି। ଏଇଟା ହଉଛି ଚୁମ୍ବକ ବୋର୍ଡ। ଏଇଟା ଏମିତି ରହିବ କି? କେମିତି ଏଇଟା ୟୁଜ୍? ତାପରେ ଆମର ଚୁମ୍ବକ ବୋର୍ଡଟି ରହିଲା। ଚୁମ୍ବକ ବୋର୍ଡ ସହିତ ଅକ୍ଷର ଓ ସଂଖ୍ୟା ବି ଦିଆଯାଇଛି। ଅକ୍ଷର ଓ ସଂଖ୍ୟା ଗୁଡ଼ିକରେ ଏହା ସହିତ ଗୋଟେ ପେନ୍, ଚକ୍ ଓ ଡଷ୍ଟର ବି ଦିଆଯାଇଛି। ଅକ୍ଷର ଚୁମ୍ବକ ଲାଗିଛି। ୟାକୁ ଏମିତି ପିଲାଟି ଏମିତି ଲଗେଇବ, ଏମିତି ଲଗେଇକି ୱାର୍ଡ ସବୁ ତିଆରି କରିବ। ହଁ, ଯେମିତି ଠିକ ଅଛି, କ୍ୟାଟ୍ କି ଡଗ୍। ହଁ, ପାଇଲି, ଏଇଠି ଏଇଠି। ଯେମିତି ଏଠାରେ ଦେଖ, ପିଲାଟି ମୁଁ ଏଠି ତିଆରି କରୁଛି CAT cat. ଏହିପରି ଭାବରେ ପିଲା ଶବ୍ଦ ତିଆରି କରିବ। ଇଂରାଜୀ ଆଲଫାବେଟ୍ ସହିତ ସଂଖ୍ୟା ବି ଅଛି। ସଂଖ୍ୟା ଥିଲା ଏଇଠି 7, 7 ପାଇଲି, 1 2 5। ଦେଖ, ଏହିପରି ସଂଖ୍ୟା ସବୁ ଅଛି। 8 3, ଉଲ୍ଟା ପୁଲ୍ଟା କରିଦେଲି, ଠିକ ଅଛି, 5 7 7। ହଁ, ଏହିପରି ସେ ସଂଖ୍ୟା ମଧ୍ୟ ଶିଖିବ। ତାପରେ ଆଉ ଗୋଟେ ଅଛି ଆମର ପକେଟ୍ ଥିବା ଫୋଲ୍ଡିଂ ବ୍ୟାଗ୍। ଏହି ଫୋଲ୍ଡିଂ ବ୍ୟାଗ୍ଟାକୁ ଆମେ ଆମ କ୍ଲାସରୁମ୍ରେ ଏମିତି କାନ୍ଥରେ ଟଙ୍ଗେଇ ପାରିବା। ଟଙ୍ଗେଇବା ପାଇଁ ଏମିତି ଦେଇଛି। ତାକୁ ଟଙ୍ଗେଇକି ୟା ଭିତରେ ସବୁ ପକେଟ୍ ଦେଇଛି, ପକେଟ୍ ଗୁଡ଼ାକ ଦେଇଛି। ପକେଟ୍ରେ ଆମେ ଶିକ୍ଷଣ ସାମଗ୍ରୀକୁ ଷ୍ଟୋର କରିକି ରଖିବା ଓ କୋଶ୍ଚିନ୍ ବ୍ୟାଙ୍କ କରିପାରିବା, କୋଶ୍ଚିନ୍ ରଖିପାରିବା ଓ ଶିକ୍ଷଣ ସାମଗ୍ରୀ ବି ରଖିପାରିବା, ଫ୍ଲାସ୍ କାର୍ଡ଼ ହେରିକା ସବୁ ରଖିପାରିବା ଓ ପିଲାମାନଙ୍କୁ ଦେଖେଇବା।
ଏଇଟା ଯାଦୁ ପେଡ଼ିର 41 ନମ୍ବର ସିରିଏଲରେ ହେଉଛି। ଏଇଟାର ନାଁ ହେଉଛି ମ୍ୟାଜିକ୍ ସିଲଟ୍। ଏଇଟା ପିଲା ନିଜେ ଖେଳିବା ସହିତ କିଛି ଶିଖିପାରିବ। ଯେମିତିକି ଏଇଠିକି ଆର ଗୋଟେ ପେନ୍ ଦେଇଛି। ପେନ୍ରେ ପିଲା ଅ ଆ ଲେଖିପାରିବ, ଲେଟର୍ ବି କୌଣସି ପ୍ରକାର ଲେଟର୍ ଲେଖି ଶିଖିପାରିବ, ଇଂଲିଶ ଲେଟର୍ ହଉ କି କୌଣସି ପ୍ରକାର ଡ୍ରଇଂ ମଧ୍ୟ କରିପାରିବ। ଆଉ ଆର ଗୋଟେ ଖାସିୟତ ହେଉଛି ସେ ତାକୁ ଲିଭେଇ ପାରିବ। ଏଠି ଡିଲିଟ୍ ବଟନ୍ ରହୁଛି। ଯେକୌଣସି ସଂଖ୍ୟା ଲେଖିଲା ତାକୁ ଡିଲିଟ୍ ବଟନ୍ ପ୍ରେସ୍ କରିକି ଲିଭେଇ ପାରିବ। ଆ ଦେହରେ ପିଲା ମିଶାଣ ଲେଖିପାରିବ, ମିଶାଣ, ଫେଡ଼ାଣ, ହରଣ, ଗୁଣନ ଯାହା ଦବ ପିଲା ସେଇଟା ଶିଖିପାରିବ। ଆଉ ତା ସହିତ ମଧ୍ୟ ତାର ଡ୍ରଇଂ ମଧ୍ୟ କରିପାରିବ। ଯେମିତିକି ଆମେ କୌଣସି ପ୍ରକାର ଭୁଲ ହେଇଗଲେ ପିଲାଟି ତାର ପେନସିଲ୍ ଇରେଜର ୟୁଜ୍ କରୁଥିଲା, ଏଥିରେ ଡିଲିଟ୍ ବଟନ୍ ମାରିଦେଲେ ସେ ଇଜିଲି ତାକୁ ଇରେଜ୍ କରିପାରିବ। ସଂଖ୍ୟା ତରାଜୁ ସେଟ୍। ଏଇଟା ପ୍ରଥମେ ସଂଖ୍ୟା ଜାଣିପାରିବ, ତା ସହିତ ଏସବୁ ମାନଦଣ୍ଡ ବ୍ୟବହାର କରିକି ସଂଖ୍ୟା ବଡ଼ ସାନ ଆଉ ସଂଖ୍ୟା ତା ଭିତରେ ସଂଖ୍ୟାର କ୍ରମିକ ସଂଖ୍ୟା ବଡ଼ ସାନ ଏଇଟା ଜାଣିପାରିବ।
ସାନ ବଡ଼ ସଂଖ୍ୟାର ସାନ ବଡ଼ ଧାରଣା ମଧ୍ୟ ପାଇପାରିବ। ସପୋଜ ଆମେ ପିଲାକୁ ପଚାରିବୁ, 3 ଆଉ 4 ଭିତରେ ବଡ଼ କିଏ? ପିଲାଟି ଏପଟେ 3ରେ ସଂଖ୍ୟା ରଖିଲା, 3 ସଂଖ୍ୟାରେ ଗୋଟେ ରଖିଲା। ଏପଟେ ଯେତେବେଳେ 4 ସଂଖ୍ୟାରେ ସେ ଆଉ ଗୋଟେ ରଖିବ, ଚାରିପଟଟା ଅଟୋମେଟିକ୍, ଯେହେତୁ 4 ସଂଖ୍ୟାଟା ବଡ଼, ଚାରିପଟଟା ଟିକେ ଢଳିକି ରହିବ। ପିଲା ଜାଣିବ 4 ହେଉଛି ବଡ଼। ସମାନ ସଂଖ୍ୟା ଜାଣିପାରିବ। ଏଠି ସପୋଜ 5ରେ ରଖିଲେ ଆମେ, ତରାଜୁଟେ ପୁରା ସମାନ ରହିବ। ସେ ଜାଣିବ ପୁରା ସାନ ବଡ଼ ଆଉ ସମାନ ସଂଖ୍ୟା ଚିହ୍ନଟ କରିପାରିବ ଆଉ ମାପ ମଧ୍ୟ ଏଥିରେ ଜାଣିପାରିବ ପିଲାଟି। ହେଉଛି ଚେନ୍ ଲିଙ୍କ୍ସ। ଏଥିରେ ପିଲା ପ୍ରଥମେ ୟାକୁ ବାହାର କଲେ ତାକୁ ରଙ୍ଗ ବିଷୟରେ ଧାରଣା ପାଇବ, ପିଲା ଜାଣିପାରିବ ରଙ୍ଗ ବିଷୟରେ। ତାପରେ ପିଲା ସଂଖ୍ୟା ଗଣିପାରିବ। ଚେନ୍ ମାଧ୍ୟମରେ ପିଲା ସଂଖ୍ୟା ମଧ୍ୟ 1, 2, 3 ଏମିତି ସଂଖ୍ୟା ଚେନ୍ ଗୋଟେ ଗୋଟେ ଚେନ୍କୁ ଗଣି ସଂଖ୍ୟା ଜାଣିପାରିବ। ଆ ଭିତରେ ପିଲା ମିଶାଣ ଫେଡ଼ାଣ ମଧ୍ୟ ଜାଣିପାରିବ ଆଉ ସଂରଚନା ମଧ୍ୟ ଶିଖିପାରିବ। ଆକୃତି ଅଛି ଆଉ ସୂତା ଅଛି। ପ୍ରଥମତଃ ପିଲା ଆକୁ ଇଏ ଯେହେତୁ ରଙ୍ଗୀନ ଆକାରର, ଆକୁ ଦେଖିକି ପିଲା ଆକୃଷ୍ଟ ହବ। ଇଏ ଜ୍ୟାମିତିକ ଆକୃତି ବିଷୟରେ ଜାଣିପାରିବ। ଯେମିତିକି ଏଇଟା ଗୋଟେ ତ୍ରିଭୁଜ ଆକୃତି, ଏଇଟା ଗୋଟେ ଆୟତକ୍ଷେତ୍ର, ସେମିତି ବର୍ଗକ୍ଷେତ୍ର ଭଳିଆ ଅଛି ମଧ୍ୟ। ପ୍ରଥମତଃ ତାର I ହ୍ୟାଣ୍ଡର କୋଅର୍ଡିନେସନ ରହିବ। ଆ ଭିତରେ ଯେଉଁ ହୋଲ୍ ଅଛି, ସେ ହୋଲ୍ ଭିତରେ ଏ ରସିଟାକୁ ପଶେଇକି ସେ ଆକୁ I ହ୍ୟାଣ୍ଡର କୋଅର୍ଡିନେସନ ରଖିପାରିବ ଏମିତି, ଆଉ ସଂରଚନା ମଧ୍ୟ ଆ ଦେହରେ ଜାଣିପାରିବ, ଗଣନ ବି ଶିଖିପାରିବ। ତାପରେ ଏଇଟା ଗୋଟେ ହେଉଛି ପ୍ରତିରୂପ ଘଣ୍ଟା। ପିଲା ଏଇଟା ଘଣ୍ଟା କଣ୍ଟା, ପ୍ରଥମେ ଘଣ୍ଟା ବିଷୟରେ ଧାରଣା ପାଇବ। ଘଣ୍ଟା କଣ୍ଟା ଆମେ ତାକୁ ଧାରଣା ଦେଇପାରିବା। ଯୋଉଟା ଛୋଟ ଆଉ ମୋଟାଳିଆ ହେଇଛି, ସେଇଟା ଗୋଟେ ଘଣ୍ଟା କଣ୍ଟା। ଆଉ ମିନିଟ୍ କଣ୍ଟାଟା ଏ ଯୋଉ ବ୍ଲୁ ରଙ୍ଗର ଦେଖାଯାଉଛି, ପତଳା ଆଉ ଟିକେ ଘଣ୍ଟା କଣ୍ଟା ଠାରୁ ଲମ୍ବା ଅଛି। ଆର ଦିଟା ଘଣ୍ଟା କଣ୍ଟା, ସାଧାରଣତଃ ତିନିଟା କଣ୍ଟା ଥାଏ, କିନ୍ତୁ ଏଠି ଦିଟା ଦର୍ଶାଯାଇଛି। ପିଲାକୁ ଜଣାଇ ପାରିବା ଘଣ୍ଟା କେମିତି ମିନିଟ୍ରେ କନଭର୍ଟ ହେଇଛି, ପ୍ରତି ଘର ଗୁଡ଼ାକ କେମିତି ପାଞ୍ଚକ ପଣିଖିଆ ଦ୍ୱାରା ସେ ପିଲାକୁ ମଧ୍ୟ ଧାରଣା ଦେଇପାରିବ। ପାଞ୍ଚକ ପଣିଖିଆ ଡାକିଲେ ପିଲାଟି ଜାଣିପାରିବ, ମିନିଟ୍ର ଧାରଣା ପାଇପାରିବ। ଆଉ ଘଣ୍ଟା କଣ୍ଟା ଏ ବିଷୟରେ, କୋଣ ବିଷୟରେ ମଧ୍ୟ ଆର ଧାରଣା ଦେଇପାରିବ। ଆ ଭିତରେ ସଂଖ୍ୟା ଚିହ୍ନିବା ସହିତ ପିଲାଟି ମିଶାଣ ଫେଡ଼ାଣ ମଧ୍ୟ ଆ ଭିତରେ କରିପାରିବ। ଏଇଟା ଗୋଟେ ରହୁଛି କ୍ୟାଲେଣ୍ଡର କ୍ଲକ୍। ଏଥିରେ ପିଲା ଗୋଟେ ମାସ ବିଷୟରେ ଧାରଣା ପାଇପାରିବ, ବର୍ଷର 12 ମାସ ବିଷୟରେ ଧାରଣା ପାଇପାରିବ। ଏଠି 6 ଋତୁ ବିଷୟରେ ଧାରଣା ପାଇପାରିବ। ଏଠି ସପ୍ତାହର 7 ଦିନ ବିଷୟରେ ଧାରଣା ପାଇପାରିବ। ଏଠି ସେମିତି ଘଣ୍ଟା ବିଷୟରେ ଧାରଣା ପାଇପାରିବ। ଆଉ ଗୋଟେ ମାସ କେତେ ଦିନ, ମାସକ କେତେ ଦିନ, ସେଇଟା ସେ ବିଷୟରେ ମଧ୍ୟ ଧାରଣା ପାଇପାରିବ। ଆମ ଭଗ୍ନାଂଶ ବିଷୟରେ ଧାରଣା ଦେଇପାରିବା, ଭଗ୍ନାଂଶର ସାନ ବଡ଼ ଶିଖେଇ ପାରିବା, ଭଗ୍ନାଂଶର ମିଶାଣ ଫେଡ଼ାଣ ମଧ୍ୟ ପିଲା ଶିଖିପାରିବ। ଆଉ ଏ ଯେଉଁ ଭଗ୍ନାଂଶ ଖଣ୍ଡରେ ଯେମିତିକି ଲେଖା ହେଇଛି ଏଠି 1 ବିଭକ୍ତକ 8, ଏଠି ପିଲାକୁ ହର ଆଉ ଲବ ବିଷୟରେ ମଧ୍ୟ ଧାରଣା ଦେଇପାରିବା। ଆକୁ ବ୍ୟବହାର କରି ପିଲା ଭଗ୍ନାଂଶର ସାନ ବଡ଼ ଆଉ ମିଶାଣ, ଭଗ୍ନାଂଶର ଯୋଗ ବିୟୋଗ, ସମଭଗ୍ନାଂଶ ବିଷୟରେ ମଧ୍ୟ ଧାରଣା ପାଇପାରିବ। ତଥ୍ୟ ସଂଗ୍ରହ ବୋର୍ଡ। ପିଲାଟି ଏ ବ୍ଲକ ଗୁଡ଼ାକ ବ୍ୟବହାର କରିକି ପିଲା ତଥ୍ୟ ସଂରଚନା କରିପାରିବ। ପ୍ରଥମତଃ ଆକୁ ଦେଖିକି ପିଲା କଲର ବିଷୟରେ ଧାରଣା ପାଇପାରିବ, ସଂଖ୍ୟା ଗଣି ମଧ୍ୟ ପାରିବ। ଏ ବ୍ଲକକୁ ରଖି ପିଲା ଗଣନ ଶିଖିପାରିବ, ମିଶାଣ ଫେଡ଼ାଣ ମଧ୍ୟ ଶିଖିପାରିବ। ତାପରେ ଆକୁ ତଥ୍ୟ ସଂରଚନା କରିପାରିବ। ଯେମିତିକି ପ୍ରଥମ ଘରେ ତିନୋଟି, 1, 2, ତିନୋଟି ରହିଛି, ଦ୍ୱିତୀୟ ଘରେ ଚାରୋଟି ରହିଛି, ତୃତୀୟ ଘରେ ତିନୋଟି ରହିଛି। ଏମିତି ତଥ୍ୟ ମଧ୍ୟ ପିଲାଠାରୁ ଆଦାୟ କରିପାରିବା। ଆଉ ଯଦି ପଚାରି ପାରିବା, ଚାରିଟା ଘର ଭିତରୁ ସର୍ବାଧିକ କେଉଁ ଘରେ ରହୁଛି, ସେଇ ଘରେ ଥିବା ବ୍ଲକରେ କେଉଁ ରଙ୍ଗର ବ୍ଲକ ଅଧିକା ରହୁଛି, ପିଲା ମଧ୍ୟ ଆକୁ ଦେଖିକି ତଥ୍ୟ ବିଷୟରେ ସମ୍ପୂର୍ଣ୍ଣ ଧାରଣା ଦେଇପାରିବ। ଏଇଟା ଗୋଟେ ରହୁଛି ୱାର୍ଡ ମେକର କିଟ୍। ଏଥିରେ ଆମେ ଦେଖିବା, ଏମିତି ଗୋଟେ ଗୋଟେ ଶବ୍ଦ ତାର ରିଲେଟେଡ୍ ଚିତ୍ର ସହିତ ଭଙ୍ଗା ହେଇକି ପଜଲ ଭାବରେ ରହିଛି। ଆମେ ଯଦି ପିଲାକୁ ଦବା, ପିଲାକୁ ବହୁତ ଇଣ୍ଟରେଷ୍ଟର ସହିତ ଯୋଡ଼ିବ। ଆକୁ ଯୋଡ଼ିଲା ପରେ ପିଲା ଚିତ୍ରଟି ବିଷୟରେ ଜାଣିବ, ତା ସହିତ ସେ ଫକ୍ସ ଚିତ୍ର ସହିତ ଜାଣିବ, ଫକ୍ସର FOX ଫକ୍ସ ଗୋଟେ ୱାର୍ଡ଼ର ମିନିଂ ଜାଣିପାରିବ, ତା ସହିତ ଚିତ୍ର ମଧ୍ୟ ଜାଣିବ। ପିଲା ଏଇଟା ଆକୃଷ୍ଟ ହେବ। ସେଣ୍ଟେନ୍ସ ବିଲ୍ଡିଂ କିଟ୍, ଆକୁ ପିଲା ବ୍ୟବହାର କରିକି ଗୋଟେ ଗୋଟେ ସେଣ୍ଟେନ୍ସ ମେକିଂ କରିପାରିବ। ଯେମିତିକି ଏଠି ଅଛି ଦେ, ତା ପାଖରେ ହେଲ୍ପିଂ ଭର୍ବ ଲଗେଇବ, ଦେ ଆର୍ ସ୍ଲିପିଂ। ଏମିତି ବହୁତ ଗୁଡ଼ିଏ ୱାର୍ଡ଼ ଯୋଡ଼ିକି ସେ ସେଣ୍ଟେନ୍ସ ମେକିଂ କରିପାରିବ।
ଶିକ୍ଷଣ ସାମଗ୍ରୀ ଏଇଥିରେ ରହିଛି ରଙ୍ଗୀନ ପ୍ଲାଷ୍ଟିକ ଜାଲ ସହିତ ଜ୍ୟାମିତିକ ଆକୃତି। ଏଇଟା ହେଉଛି ଗୋଟେ ଟ୍ରାନ୍ସପାରେଣ୍ଟ ବେସ୍ ପ୍ଲେଟ୍ ଅଛି। ଏଇଟାକୁ ଫୋଲ୍ଡ ଖୋଲିଲେ ପିଲାଟି କ'ଣ କରିବ ନା 2D ସେପ୍ଟା ତାର ଜାଣିପାରିବ। ମାର୍କର ସାହାଯ୍ୟରେ ଏଟାକୁ କରିଦେଲେ ଏଟା 2D shape ଗୁଡ଼ାକ ଜାଣିପାରିବ, ଆଉ ଏଟାକୁ ଫୋଲ୍ଡ କରିଦେଲେ 3D shape ପାଇପାରିବ। ତା ସହିତ ସେ କ'ଣ କରିବ, ରିଅଲ ଲାଇଫ୍ର ଯାହା ସବୁ ଜିନିଷ ଦେଖୁଛି ସେଗୁଡ଼ାକ ରିଲେଟ୍ କରି ତା ନାଁ ସବୁ କହିପାରିବ। ଏଇଠି ରହିଛି କୋନ୍ଟା ଅଛି, ଆଉ ଖୋଲୁନି ଆର କୋଉଟା। ଇଏ ଗୋଟେ ସିଲିଣ୍ଡରକୁ ଆମେ ଯେତେବେଳେ ଖୋଲିବା, ତାକୁ ଏଇଟା ଅନଫୋଲ୍ଡ କଲେ ସେଇଠି ବୃତ୍ତର ଧାରଣାଟା ପାଇପାରିବ। ତାକୁ ଫୋଲ୍ଡ କରିଦେଲା ପରେ ସେ ଜାଣିପାରିଲା ଏଇଟା ସିଲିଣ୍ଡର ବୋଲିକା। ଏଇଟାକୁ ପ୍ଲେଟ୍ ଭିତରେ ରଖିଦେବ। ତାପରେ 52 ନମ୍ବରରେ ଅଛି ସୁଡୋକୁ। ସୁଡୋକୁ ପଜଲଟା କ'ଣ ନା ସେ ଏଥିରେ ନମ୍ବର ବି ଜାଣିପାରିବ, ତା ସହିତ ଖେଳିବାକୁ ବି ତାକୁ ମଜା ଲାଗିବ। ନମ୍ବର ଗୁଡ଼ାକ ଜାଣିବ, ଯେଉଁ ନମ୍ବର ଗୁଡ଼ାକ ରିପିଟ୍ ହେବନି ସେଇଆକୁ ସେ ସଜେଇବ ଏମିତି। ଏଇଟା ତାକୁ ଖେଳିବାକୁ ବହୁତ ଭଲ ଲାଗିବ। ଏଥିରେ ତାର ବ୍ରେନ୍ ଡେଭଲପମେଣ୍ଟ ବି ହେବ ଆଉ ଥିଙ୍କିଂ ପାୱାର ବି ବଢ଼ିବ। ଏମିତି ସଜେଇବ। ହଁ, ଏଥିରେ ଅଛି ବିଗିନର, ତାପରେ ଅଛି ଇଣ୍ଟରମିଡ଼ିଏଟ୍, ତାପରେ ଅଛି ଆଡ଼ଭାନ୍ସ। ଏଇଟା ଗୋଟେ ପ୍ଲାଷ୍ଟିକ କାଉଣ୍ଟର। ସେଥିରେ କ'ଣ ଅଛି ନା ଗୋଟେ ସାଇଡ୍ ତାର ପ୍ଲେନ୍ ଅଛି, ଆଉ ଗୋଟେ ସାଇଡ୍ରେ ବିଭିନ୍ନ ପ୍ରକାର ଟେକ୍ସଚର ଅଛି। ଏଇଟାକୁ ଖେଳିଲା ବେଳେ ସେ କ'ଣ କରିବ, ତାକୁ ଦେଖିବନି, କେବଳ ତାକୁ ଟଚ୍ କରିକି ଜାଣିବ ଆଉ ସବୁଗୁଡ଼ା ମିଶେଇବ। ଟଚ୍ କରିକି ଆମେ ତାକୁ ଦେଇଦେବା ଏମିତି, ସେ ଦେଖିବନି କିଛି, କେବଳ ଛୁଇଁ ଛୁଇଁକି ଜାଣିବ ଆଉ ଦୁଇଟା ଯାକ ଜିନିଷ ମିଶେଇକି ସେ ଦେଖିବ ଏକାଠି ହେଉଛି କି ନା ନାହିଁ। ଏଇଟା ତାକୁ ଖେଳିଲା ବେଳେ ବହୁତ ମଜା ଲାଗିବ। ଆଇ ଆଉ ହ୍ୟାଣ୍ଡ କୋଅର୍ଡିନେସନ୍ ତାର ରହିବ। ଏଇଠି ଏମିତି ସେମ୍ କରିକି ରଖିଦେଲା, ନ ଦେଖିକି ସେଇଟା ତିଆରି କରିବ। ଲାଷ୍ଟକୁ ଗୋଟେ ଅଛି ପେନ୍ ଡ୍ରାଇଭ୍, ଯେଉଁଥିରେ କି ଯାଦୁପେଡ଼ିର ଯେତେ ସବୁ ଶିକ୍ଷଣ ସାମଗ୍ରୀ ଆମେ ଦେଖିଲେ ସେ ସବୁର ବ୍ୟବହାର ବିଷୟରେ ସେଇଥିରେ ଅଛି। ଦୀକ୍ଷା ପୋର୍ଟାଲ ଆପ୍ରେ ଆର ସବୁ ଅପଲୋଡ଼ କରାହେଇଛି, ସେଇଠି ଯାଇକି ସବୁ ଦେଖିପାରିବେ।
ଏଥିସହିତ ଯେଉଁ ପେନ୍ ଡ୍ରାଇଭ୍ଟି ରହିଛି, ପେନ୍ ଡ୍ରାଇଭ୍ରେ ଟୋଟାଲ୍ ଯାହା ବ୍ୟବହାର କରିବା ପାଇଁ ସମସ୍ତ ଭିଡ଼ିଓ ରହିଛି। ଆଉ ଏଥିରେ ଯେଉଁ ସାମଗ୍ରୀ ସବୁ ରହିଲା ତାକୁ କେମିତି ବ୍ୟବହାର କରିବେ ସେ ଭିଡ଼ିଓ ମଧ୍ୟ ରହିଛି। ଆଉ ବାକ୍ସଟି ରହିଛି, ନିର୍ଦ୍ଦେଶାବଳୀ ପୁସ୍ତକଟି ବି ଅଛି। ଏଇଟା ହେଉଛି ନିର୍ଦ୍ଦେଶାବଳୀ ପୁସ୍ତକ, ଏଥିରେ ସବୁ ଲେଖାଯାଇଛି, ପୁରା ମୂଳରୁ ଶେଷ ଯାଏଁ ଏହାକୁ ପଢ଼ିବେ। ଆଉ web and mobile based knowledge portal ବି ରହିଛି, କେଉଁଟା ଯାଦୁପେଡ଼ିର ରହିଛି। ଆପଣ ଇ ଯାଦୁଇ ପିଟାରା ଗୋଟେ ଆପ୍ଲିକେସନ୍ ବି ଅଛି, ସେଥିରେ ମଧ୍ୟ ଅନେକ କିଛି ଶିକ୍ଷଣ ସାମଗ୍ରୀ ପାଇପାରିବେ। ଆଉ ଟିଚର୍ସ ଟ୍ରେନିଂ, ହେଲ୍ପ ଡେସ୍କ ଆଉ ଅନଲାଇନ୍ କମ୍ପ୍ଲେଣ୍ଟ କରିବା ପାଇଁ ତାର ପୋର୍ଟାଲ ବି ରହିଛି। ତେଣୁ ଯାଦୁ ପେଡ଼ି ବିଷୟରେ ଆପଣମାନେ ତ ଭଲ ଭାବରେ ଅବଗତ ହେଇଗଲେ। ଏଥର ଯାଦୁପେଡ଼ିକୁ କିପରି ବିଦ୍ୟାଳୟରେ ପିଲାମାନଙ୍କ କାମରେ ଲଗାଇବେ ସେଥିପ୍ରତି ଯତ୍ନ ନେବେ।